ସୀମା ହାଇଦର ଏବଂ ସଚିନଙ୍କ ପ୍ରେମ ସମ୍ପର୍କ ଏବେ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସୀମା କହିଛନ୍ତି, ସେ ନଏଡାର ସଚିନଙ୍କୁ ବିବାହ କରିଛନ୍ତି ଏବଂ ନିଜର ଧର୍ମ ପରିବର୍ତ୍ତନ ବି କରିଦେଇଛନ୍ତି। ସେ ଏବେ ପାକିସ୍ତାନ ଯିବାକୁ ଚାହୁଁନାହାନ୍ତି। ମାତ୍ର ସୀମାଙ୍କ ପୂର୍ବ ସ୍ୱାମୀ ଗୁଲାମ ହାଇଦର ଏକ ଭିଡିଓ ଜାରି କରି ଭାରତ ସରକାରଙ୍କୁ ନିବେଦନ କରିଛନ୍ତି। ସୀମା ଓ ତାଙ୍କର 4 ପିଲାଙ୍କୁ ପାକିସ୍ତାନ ପଠାଇବାକୁ ସେ ନିବେଦନ କରିଛନ୍ତି। ପାକିସ୍ତାନରେ ସୀମାଙ୍କ ପଡ଼ୋଶୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେମାନେ ଏକ ପ୍ରକାର ଧମକ ଦେଇ କହିଛନ୍ତି, ସୀମା ଏଠାକୁ ନ ଆସିବା ହିଁ ଭଲ। ତାଙ୍କ ପ୍ରତି ଲୋକଙ୍କ ମନରେ ଖୁବ୍ ରାଗ ଭରି ରହିଛି। ସୂଚନା ଅନୁସାରେ ସୀମା ପାକିସ୍ତାନର ଯେଉଁ ଘରେ ଗତ 3 ବର୍ଷ ଧରି ରହୁଥିଲେ, ସେହି ଘରର ମାଲିକଙ୍କ କହିବା ଅନୁସାରେ ସୀମା ପାକିସ୍ତାନ ଆସିବା ଠିକ୍ ହେବନି। ତେବେ ସେ ନିଜ ପିଲାଙ୍କୁ ପାକିସ୍ତାନ ପଠାଇଦେବାର ଆବଶ୍ୟକତା ରହିଛି। ପାକିସ୍ତାନରେ ସୀମାଙ୍କର ଜଣେ ପଡ଼ୋଶୀ କହିଛନ୍ତି, ଦିନେ ସୀମା ଏକ ଟ୍ୟାକ୍ସି ଡାକିଥିଲେ। ପିଲାଙ୍କ ସହିତ କିଛି ବ୍ୟାଗ୍ ପତ୍ର ଧରି ଟ୍ୟାକ୍ସିରେ ପଳାଇଥିଲେ। ଆଖପାଖ ଲୋକ ଭାବିଥିଲେ ସୀମା ତାଙ୍କ ଗାଁକୁ ଯାଉଛନ୍ତି। ଦୀର୍ଘ 1 ମାସ ପରେ ଟିଭି ଚ୍ୟାନେଲରୁ ତାଙ୍କ ବିଷୟରେ ଜାଣିବାକୁ ମିଳିଥିଲା। ସୀମା ଓ ଜମାଲ ଗୋଟିଏ ଜନଜାତିର। ଜମାଲଙ୍କ କହିବା ଅନୁସାରେ ସୀମା ପାକିସ୍ତାନକୁ ଫେରିବା କଥା ଭୁଲିଯିବା ଉଚିତ, କାରଣ ସେ ପାକିସ୍ତାନ ଫେରିଲେ ତାଙ୍କ ଜନଜାତି କେବେ କ୍ଷମା କରିବେନି। କାରଣ ଜଣେ ହିନ୍ଦୁ ସହ ତାଙ୍କର ସମ୍ପର୍କକୁ ସେଠାରେ କେହି ଗ୍ରହଣ କରିବେ ନାହିଁ। ଖାଲି ସେତିକି ନୁହେଁ, ପାକିସ୍ତାନ ଜଣେ ଧାର୍ମିକ ନେତା। ପାକିସ୍ତାନ ଫେରିଲେ ତାଙ୍କୁ ଦଣ୍ଡିତ କରିବା ପାଇଁ ଧମକ ଦେଇଛନ୍ତି। ଅନ୍ୟପକ୍ଷେ ସୀମାଙ୍କ ଗାଁରେ ହିନ୍ଦୁ ପୂଜାସ୍ଥଳରେ କିଛି ବ୍ୟକ୍ତି ଆକ୍ରମଣ କରିବା ପାଇଁ ଧମକ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।